ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ, ଯଦି ପ୍ରାଥମିକ ଶିକ୍ଷକ ନିଯୁକ୍ତି କଥା ଦେଖାଯିବ, ଓଡ଼ିଶାରେ ପାଖାପାଖି ଯଦି 6 ବର୍ଷ ଧରି ନିଯୁକ୍ତି ବାହାରି ନାହିଁ। କିନ୍ତୁ ବର୍ତ୍ତମାନ ଅନ୍ୟ ଅନ୍ୟ ରାଜ୍ୟମାନଙ୍କରେ ଆପଣମାନେ ସବୁବେଳେ ଯେଉଁ କହୁଛନ୍ତି ଇଲେକ୍ସନ୍ସ ପାଇଁ ଆସୁନାହିଁ, କିନ୍ତୁ ଅନ୍ୟ ରାଜ୍ୟରେ ତ ବର୍ତ୍ତମାନ ଇଲେକ୍ସନ୍ ହେଉନି, ତ ସେ ରାଜ୍ୟରେ ବି ବାହାରୁଛି। ଆପଣ ବିହାର କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଝାଡ଼ଖଣ୍ଡ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ସବୁ ରାଜ୍ୟରେ ବାହାରୁଛି। ଆଜି ସେ ସମ୍ପର୍କରେ କଥା ହେବା ଯେ ଓଡ଼ିଶାରେ ଶିକ୍ଷକ ନିଯୁକ୍ତି କେତେ ଯଦି ଆସିବ, କେତେ ଆସିବ, ବର୍ତ୍ତମାନ ଯେଉଁ ବାହାରିଛି ଅନ୍ୟ ରାଜ୍ୟରେ ସେଟା ଆମେ ଆବେଦନ କରିପାରିବା ନା ନାହିଁ, ତ ସେ ପର୍ଯ୍ୟନ୍ତ କଥା ହେବା। ତ ପ୍ରଥମ ଥର ଯଦି ଆସୁଛନ୍ତି ଆମ ଚ୍ୟାନେଲକୁ, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ ପାଇଁ। ତ ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ସିଟି ଷ୍ଟୁଡେଣ୍ଟକୁ। ତ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରେ ଯଦି ଦେଖିବା, ପାଖାପାଖି 6 ବର୍ଷ ଧରି ପ୍ରାଥମିକ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ କୌଣସି ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇନି, ଅଥଚ 5T ର ପ୍ରକ୍ରିୟା ଚାଲିଛି। କେବଳ ହାଇସ୍କୁଲ ସ୍ତରକୁ ହିଁ 5T ଲେବୁଲର କାମ କରାଯାଉଛି, କିନ୍ତୁ ଯେଉଁଟା ବେସ୍ ଲେବୁଲ ପ୍ରାଥମିକ ଶିକ୍ଷା ସ୍ତର, ତା ଉପରେ କିଛି ଧ୍ୟାନ ଦିଆଯାଉନି। କିନ୍ତୁ ଆମେ ଯଦି ଦେଖିବା ପଡ଼ୋଶୀ ରାଜ୍ୟ କଥା, ଯଦି ବିହାର କଥା କହିବା କିମ୍ବା ଝାଡ଼ଖଣ୍ଡ କଥା କହିବା କିମ୍ବା ପଶ୍ଚିମବଙ୍ଗ କଥା କହିବା, ସେ ରାଜ୍ୟରେ ଆପଣମାନେ ଦେଖିପାରୁଥିବେ ଡେସ୍କ୍ରିପସନରେ ପାଖାପାଖି ଆପଣ ଦେଖନ୍ତୁ, ଯେଉଁଟାକି ବିପିଏସ୍ସିରେ ହେଡ୍ ଟିଚର ପୋଷ୍ଟ ଆପଣ ଦେଖିପାରୁଥିବେ, ପାଖାପାଖି 40,506ଟା ଆଜ୍ଞା ଆସିଛି, ଯେଉଁଥିରେ ତାଙ୍କର କ୍ୱାଲିଫିକେସନ୍ସ ରଖାଯାଇଛି ଡିଏଲ୍ଇଡି, ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ, ଯେଉଁଟା ସିଟି କୁହାଯାଉଛି, ତା ସହିତ ବିଏଡ୍ ଯେଉଁମାନେ କରିଥିବେ। କିନ୍ତୁ ଏ ଜାଗାରେ ଏନ୍ଆଇଓଏସ୍ ପିଲାମାନଙ୍କୁ ଏଲାଉ କରାଯାଇ ନାହିଁ। ଯେଉଁମାନେ ଭାବୁଥିବେ ଓଡ଼ିଶାରେ ଯେ ଆଗାମୀ ଦିନରେ ପ୍ରାଇମେରୀ ଟିଚର୍ସ ରିକ୍ରୁଟମେଣ୍ଟ ଆସେ ଯେ ଏନ୍ଆଇଓଏସ୍ ପିଲାଙ୍କୁ ଆଲାଉ କରାଯିବ, ତ ସେଥିପ୍ରତି ଏଠି ଧ୍ୟାନ ଦିଆଯାଏନି। ହୁଏତ ଓଡ଼ିଶାରେ ସେମିତି ହେଇନପାରେ। ଆପଣ ଦେଖିପାରୁଥିବେ ସାଲେରୀ କ୍ରାଇଟେରିଆ ମଧ୍ୟ ବହୁତ ଭଲ ରହିଛି। ସାଲେରୀ କ୍ରାଇଟେରିଆ ଆପଣ ଦେଖିପାରୁଥିବେ 25,000 ପ୍ଲସ୍ ରହିଛି। କିନ୍ତୁ ସବୁଠି ଯେ କହନ୍ତି ଗରିବ ରାଜ୍ୟ ବିହାର, ଗରିବ ରାଜ୍ୟ ବିହାର, ଲିଟରେସି ହାରରେ ରାଜ୍ୟ ବିହାର। କିନ୍ତୁ ବିହାର ଗରିବ ହୋଇ ସୁଦ୍ଧା, ଲିଟରେସି ହାର କମ୍ ହୋଇ ସୁଦ୍ଧା 2 ବର୍ଷ 3 ବର୍ଷ ଅନ୍ତରରେ ହ୍ୟୁଜ୍ ହ୍ୟୁଜ୍ ଆମାଉଣ୍ଟରେ ପୋଷ୍ଟ କାଢୁଛି। ଆପଣ ଦେଖିପାରୁଥିବେ 40,506 କୌଣସି ଛୋଟ କଥା ନୁହେଁ ଆଜ୍ଞା। ଯଦି ଓଡ଼ିଶାରେ ଦେଖାଯିବ, ବିଗତ 5 ବର୍ଷ ଧରି କି 6 ବର୍ଷ ଧରି ଏତେ ଆମାଉଣ୍ଟର ପୋଷ୍ଟ ଯଦି ମିଶାଯିବ, ତ କେବେ ବି ବାହାରିନି ବି ବାହାରିବ ନାହିଁ। ତ ଯଦି ଆମେ ଠିକ୍ ସେମିତି ଆମେ ଝାଡ଼ଖଣ୍ଡ କଥା ଦେଖିବା, ଝାଡ଼ଖଣ୍ଡରେ ମଧ୍ୟ 60,000 ପୋଷ୍ଟ ଆଗାମୀ ଦିନରେ ଆସୁଛି, ଅଲରେଡ଼ି ତାଙ୍କର ନୋଟିସ୍ ହେଇସାରିଛି। କିନ୍ତୁ ଆମେ ଯଦି ଓଡ଼ିଶା କଥା ଦେଖାଯିବା, ଓଡ଼ିଶାରେ ସବୁ କ୍ଷେତ୍ରରେ ନମ୍ବର ୱାନ୍, ମାଇନିଂ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ନମ୍ବର ୱାନ୍, ଏମିତିକି ସିଏମ୍ ବି ଆମ ନମ୍ବର ୱାନ୍। କିନ୍ତୁ ଶିକ୍ଷା କ୍ଷେତ୍ରକୁ କ'ଣ ପାଇଁ ଧ୍ୟାନ ଦେଉନାହାନ୍ତି? ଏହାର ଉତ୍ତର କେବଳ ଆପଣମାନଙ୍କ ପାଖରେ। ଓଡ଼ିଶା ଏମିତି ଏକ ରାଜ୍ୟ, ଯେଉଁ ରାଜ୍ୟରେ ସରକାର ପ୍ଲାନିଂ କରନ୍ତି, ତାଙ୍କୁ ପ୍ଲାନିଂ କରିବାରେ ସହାୟକ କରନ୍ତି କେତେକ ଆଇପିଏସ୍, ଆଇଏଏସ୍ ଅଧିକାରୀ। କିନ୍ତୁ ଯେହେତୁ ସେମାନେ ତାଙ୍କୁ ପ୍ଲାନିଂ ଦେଉଛନ୍ତି, କିନ୍ତୁ ଆପଣମାନଙ୍କ ପାଇଁ କୌଣସି ପ୍ରକାର ପ୍ରକ୍ରିୟା ବାହାର କରାଯାଉନି। ଆପଣମାନଙ୍କ ମୁଖ୍ୟ ଲକ୍ଷ୍ୟ ହେଲା ଯେ ଆପଣମାନେ ପ୍ରୋଟେଷ୍ଟ ବାଇ ପ୍ରୋଟେଷ୍ଟ ମାଧ୍ୟମରେ କିଛି କରିପାରିବେ। ଆପଣ ଯଦି ଦେଖାଯାଏ ଓଡ଼ିଶାର ପାଖାପାଖି, ମୁଁ ଦେଖିବି ଓଡ଼ିଶାରେ ପାଖାପାଖି ଯଦି ଦେଖାଯିବ, ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଯଦି ସିଟି ପିଲାଙ୍କ କଥା ଦେଖାଯିବ, ଯଦି ବିଏଡ୍ ପିଲା ଦେଖାଯାଏ, ତ ପାଖାପାଖି 1 ଲାଖ ଏବଭ ଅଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଭ୍ୟାକେନ୍ସି ରିପୋର୍ଟ ମଗାଯାଉଛି, ଗଭର୍ଣ୍ଣମେଣ୍ଟ ଦେଉଛି 2,29,006 ଜଣ ପୋଷ୍ଟ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରୁଛି। ପ୍ରତିବର୍ଷ ଏତିକି ହଜାର, ଏତିକି 22 2,29,006 ଜଣ ଶିକ୍ଷକଙ୍କର ଦରମା ଦିଆଯାଉଛି। କିନ୍ତୁ ଯେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଚରାଯାଉଛି ଯେ ଓଡ଼ିଶାରେ କେତେ ଶିକ୍ଷକ ଅଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶୋ କରୁଛି 1,61,327। ତ ବାକି ଯେ 60,000 ଶିକ୍ଷକ ଗଲେ କୁଆଡ଼େ? ତ ଏଇଭଳି ପଇସାକୁ ଅଲଗା ଉପାୟରେ ଖର୍ଚ୍ଚ କରାଯାଉଛି। କିନ୍ତୁ ଏଇ ଜାଗାରେ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ନିଯୁକ୍ତି କାଢ଼ିବା, ନୁହେଁ ଯେ ସେ ଯାଉଛି ଷ୍ଟ୍ରାଇକ୍ ବା ସେ କିଛି ନିଯୁକ୍ତି ପାଇଁ କରୁଛି, ଆମେ କିଛି କରୁନାହିଁ। ଯଦି ବା ନିଯୁକ୍ତି ଆସେ, ମୁଁ କହିବି, ଯଦି ବା ପ୍ରେସର ପଡ଼ୁଛି ବହୁତ, ଏ ବର୍ଷ ଆସିବାର ସମ୍ଭାବନା ବହୁତ ହିଁ ଅଧିକା ଅଛି। ଯଦି ବା ନିଯୁକ୍ତି ଆସେ, ଆ ପୂର୍ବରୁ ଯେଉଁ 16 ମସିହାରେ ଆସିଥିଲା 14,087, ଏବେ ବି ଆପଣ ଫ୍ରି ଜବ୍ ଆଲର୍ଟ ପେଜ୍କୁ ଯାଆନ୍ତୁ, ସେମିତି ବି ସେଇ 14,087 ଏବେ ବି ଦେଖାଉଛି। ହୁଏତ ସେଇ 14,087 ଆସିପାରେ, ଯେଉଁଥିରେ କି ଆପଣଙ୍କର ସାଲେରୀ ଆପଣଙ୍କର 11,000 ରହିଛି, ଯେଉଁଥିରେ କି ବୋଥ୍ ବିଏଡ୍ ସିଟି ପିଲା ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ବୋଥ୍ ସିଟି ପିଲା ଆପ୍ଲାଏ 14,000 ପୋଷ୍ଟ। କିନ୍ତୁ ଯଦି ଡିଏଲ୍ଇଡି ସିଟି କ୍ଷେତ୍ରରେ ଦେଖିବା, ଓଡ଼ିଶାରେ ପାଖାପାଖି 60,000ରୁ ଅଧିକ ସିଟି ପିଲା ଅଛନ୍ତି। ଯଦି ବିଏଡ୍ 1 ଲାଖ ହେବ, ତାହେଲେ କେତେ ରେସିଓରେ ପଡ଼ିବ ଆପଣ ଭାବନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯିବ, ବିପିଏସ୍ସି ଯେଉଁଟା ବିହାରରେ ଯେଉଁ ବାହାରିଛି 40,506 ଶିକ୍ଷକ ପଦବୀ, ଅଲରେଡ଼ି ତାଙ୍କର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତାଙ୍କର ଆପ୍ଲାଏ 28/3/2022ରୁ ଆରମ୍ଭ ହେଇଛି, ଲାଷ୍ଟ ଡେଟ୍ ରହିଛି 14/4 24/4/2022। କିନ୍ତୁ ଏଇଟା ଓଡ଼ିଶା ପିଲା ଆବେଦନ କରିପାରିବେ ନାହିଁ। ସମସ୍ତଙ୍କ ମନ ପ୍ରଶ୍ନ, ଏଇଟା ଯେହେତୁ ତାଙ୍କ ଗଭର୍ଣ୍ଣମେଣ୍ଟରେ ବାହାରିଛି, ଯଦି ଆପଣ ସିଟିଇଟି ଭଳିଆ ଲେବୁଲର ସେମାନେ ରିକ୍ରୁଟମେଣ୍ଟ କରନ୍ତେ, ତାହେଲେ ଆପଣଙ୍କୁ ଏଲାଉ କରାଯାନ୍ତେ। ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସିଟିଇଟିକୁ ଏଲାଉ କରିଛି, ଯଦି ବିହାର ଗଭର୍ଣ୍ଣମେଣ୍ଟ ସିଟିଇଟିକୁ ଏଲାଉ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଆପଣ ଆବେଦନ କରିପାରିଥାନ୍ତେ। କିନ୍ତୁ ଆପଣ ଏଠି ଆବେଦନ କରିପାରିବେ ନାହିଁ। କେବଳ ଆପଣ ନିଜ ଷ୍ଟେଟ୍ରେ ଯାହା ବି କିଛି 14,087 କି ଯାହା ବି କିଛି ବାହାରିବ, ତା ଆବେଦନ କରିପାରିବେ। କିନ୍ତୁ ଓଡ଼ିଶାରେ ଏହା ଆସିବ କେତେ? ବାର ବାର ବୈଠକ ଚାଲୁଛି, ବୈଠକ ବସୁଛି ଗଣଶିକ୍ଷା ବିଭାଗର, ଗଣଶିକ୍ଷା ମନ୍ତ୍ରୀଙ୍କୁ ବାର ବାର ଦାବିପତ୍ର ଦିଆଯାଉଛି, ଭୁବନେଶ୍ୱର ଷ୍ଟ୍ରାଇକ୍ ହେଉଛି, କିନ୍ତୁ ସଫଳ ହେଉନି କାହିଁକି? ଏହାର ମୁଖ୍ୟ କାରଣ ହେଲା, ଯେତେବେଳେ କିଛି ଷ୍ଟ୍ରାଇକ୍ ହୁଏ ନା, ୟୁନିଟି ବହୁତ କମ୍ ଥାଏ। ୟୁନିଟି ଯେଉଁଟା ଷ୍ଟ୍ରେନ୍ଥ କହନ୍ତି, ମେଜରିଟି ମଷ୍ଟ ବି ଗ୍ରାଣ୍ଟେଡ୍। ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଦେଖାଯାଏ, 1 ଲାଖରୁ ଏବଭ ପ୍ରାଇମେରୀ ଟିଚର ପାଇଁ ଓଡ଼ିଶାରେ ଶିକ୍ଷକ ଆଶାୟୀ ଅଛନ୍ତି। କିନ୍ତୁ ଯଦି ଘଟଣାସ୍ଥଳକୁ ଯାଇ ଦେଖାଯାଏ, ପାଖାପାଖି 1000, 1000, 1200, 700, 400। ଲାଷ୍ଟ ଥର ଯାଇଥିଲି, ମାତ୍ର 300 ପିଲା ଯାଇଥିଲେ। କିନ୍ତୁ ଚାକିରି କରିବେ କେତେ ନା ଆପ୍ଲାଏ କରିବେ କେତେ? 1 ଲାଖ ଏବଭ ଯିବେ କେତେ? 300। 1% କି 2% ପଡ଼ୁନି। ତାହେଲେ କେମିତି ଆପଣ ପୋଷ୍ଟିଂ ବାହାରିବ? ଏଥିପାଇଁ ଦାୟୀ ଆପଣ। ତ ନିଶ୍ଚିତ ଭାବରେ ଆମ ସରକାର ଯଦି ଚାହୁଁନାହାନ୍ତି ବାହାର କରିବା ପାଇଁ, ବାହାର କେମିତି କରାଯିବ, ତୃଣମୂଳ ସ୍ତରରେ କେମିତି ଆମେ ଷ୍ଟ୍ରଙ୍ଗ ହେବା, ଏ ଦାୟିତ୍ୱ ଆପଣମାନଙ୍କର। ଆପଣମାନେ ଘରେ ରହୁଛନ୍ତି, ବର୍ତ୍ତମାନ ଆଡ଼ମିସନ୍ ଚାଲିଛି ସ୍କୁଲରେ, ପ୍ରାଥମିକ ସ୍ତରରେ ସ୍କୁଲରେ ଆଡ଼ମିସନ୍ ଚାଲିଛି। ସରକାର ବାରମ୍ବାର କହୁଛନ୍ତି ଆମର ରେସିଓ କମ୍ ଅଛି, କିନ୍ତୁ ରେସିଓ ଆଉ ପୂର୍ବଥର ରେସିଓରେ ବି 21 ଇସ୍ ଟୁ କି 22:1ରେ ହିଁ ଶିକ୍ଷକ ନିଯୁକ୍ତି ଦିଆଯାଇଥିଲା। ବର୍ତ୍ତମାନ ତ ଭଲ ରେସିଓ ଅଛି ତା ଅପେକ୍ଷା, କିନ୍ତୁ ଦିଆଯାଉ ନାହିଁ କାହିଁକି? ଯଦି ହାଇସ୍କୁଲ କଥା କହିଯାଏ, ହାଇସ୍କୁଲରେ 200, 300, ଏମିତି 1000, 1500 ପୋଷ୍ଟ ବାହାରେ, ଏତେ ଆମାଉଣ୍ଟର ପୋଷ୍ଟ ବାହାରେ, କିନ୍ତୁ ପୋଷ୍ଟ ଆସିଲା କେଉଁଠୁ? ପୁଣି ଥାର୍ଡ଼ ପୋଷ୍ଟ ସିଏସଟି ଆସିବ, ଆସୁଛି କେଉଁଠୁ? ପୋଷ୍ଟ ଗୁଡ଼ା ହାଇଡ୍ କରାଯାଉଛି, ଯାହାକି ତାଙ୍କ କିଛି ଉଦ୍ଦେଶ୍ୟ ରଖି କାର୍ଯ୍ୟ କରାଯାଉଛି। କିନ୍ତୁ ସେ ଉଦ୍ଦେଶ୍ୟ ରଖି କାର୍ଯ୍ୟ କରନ୍ତୁ ସତ, କିନ୍ତୁ ବହୁତ ପିଲାଙ୍କ ବୟସ ହେଇଗଲାଣି, ଆମ ପାଇଁ ନିଯୁକ୍ତି ନିହାତି ଦରକାର। ତ ସରକାରଙ୍କୁ ଏତିକି ବିନୀତ ଅନୁରୋଧ ଯେ କିଛି ନା କିଛି ପୋଷ୍ଟ ବାହାର, ସେ 10,000 ହଉ କି 12,000, କିଛି ନା କିଛି କାଢ଼ନ୍ତୁ, ଆଟଲିଷ୍ଟ କିଛି ପିଲା ତ ପାଇଯାଆନ୍ତୁ। ଆଉ ବାକି ପରବର୍ତ୍ତୀ ସମୟରେ ଆପଣ ଯେଉଁ ଏମଏଲଏ, ଏମପି ଇଲେକ୍ସନ କରୁଛନ୍ତି, ସେତେବେଳକୁ କାଢ଼ିବେ। ସମସ୍ତଙ୍କୁ କହିବି, ତୃଣମୂଳ ସ୍ତରରେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। ଯେତେବେଳେ ଯାହା ବି କିଛି ସଂଗଠନଙ୍କ କାର୍ଯ୍ୟ କରାଯାଉଛି, ଆପଣ ସେଥିରେ ଇଣ୍ଟରଫିୟର କରନ୍ତୁ। ବର୍ତ୍ତମାନ ସ୍କୁଲର ଆଡ଼ମିସନ୍ ଚାଲିଛି, ଆଡ଼ମିସନରେ ଆପଣ ପିଲାଙ୍କୁ, ଘର ପାଖ ପିଲାକୁ କେମିତି ଆଡ଼ମିସନ୍ କରାଯାଇପାରିବ, ସେଟା ବି ଦେଖନ୍ତୁ। ତ ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.